କେନ୍ଦୁଝର ଜିଲ୍ଲା ସଦର ବ୍ଲକର ବାଲିଆଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀମାନଙ୍କ ଶିକ୍ଷାଦାନରେ ଅସନ୍ତୁଷ୍ଟ ହୋଇ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଅଭିଯୋଗ ମୁତାବକ, ବିଦ୍ୟାଳୟରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 75 ଜଣ ଛାତ୍ରଛାତ୍ରୀରେ 4 ଜଣ ଶିକ୍ଷୟିତ୍ରୀ ଅଛନ୍ତି। ଅଧିକାଂଶ ସମୟରେ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟକୁ ସଠିକ୍ ସମୟରେ ଆସୁନାହାନ୍ତି, ଆଉ କ୍ଲାସ୍ ନ କରି ମୋବାଇଲ ଦେଖୁଛନ୍ତି, ଗପସପ କରୁଛନ୍ତି। ପାଠପଢ଼ା ପ୍ରତି ଗୁରୁତ୍ୱ ଦେଉନଥିବାରୁ ଶିକ୍ଷାଦାନ ବିଲକୁଲ ହୋଇପାରୁନି। ଏପରିକି ପୂର୍ବରୁ କଳ୍ପନା ସାହୁ ଶିକ୍ଷୟିତ୍ରୀ ଥିଲେ, ସେ ବିଦ୍ୟାଳୟକୁ ଗୁରୁତ୍ୱ ଦେବା ସହିତ ପାଠପଢ଼ା ବି ଠିକ୍ ହେଉଥିଲା। ସେ ଡେପୁଟେସନରେ ଗଲା ପରେ ବିଦ୍ୟାଳୟରେ ଅନେକ ଅନିୟମିତତା ଚରମ ସୀମାରେ ବୋଲି ଅଭିଭାବକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରି ଧାରଣାରେ ବସିଛନ୍ତି।
ମୋ ନାଁ ସବିତା ଦାସ, ଆମ ଘର ବାଲିଆଗୁଡ଼ା। ମୋ ପୁଅ ପାଠ ପଢ଼ୁଛନ୍ତି ଅଷ୍ଟମ କ୍ଲାସ୍। ଆମର ଯେଉଁ କଳ୍ପନା ଦିଦି ଥିଲେ, ସେ ଭଲ ଟିଚର, ସେ ଭଲ ପାଠ ପଢ଼ଉଥିଲେ। ସେ ପାଠ ପଢ଼ଉଥିଲେ, ତାଙ୍କୁ କ'ଣ ବଦଳି କରାହେଇଛି, ମାନେ ଇଏ କରାହେଇଛି, ଡେପୁଟେସନରେ ଯାଇଛନ୍ତି। ସେ ରାଇସୁଆଁ 3 ମାସ ପରେ କହୁଛନ୍ତି ଫେରିବେ ବୋଲି। ତାପରେ ଆମେ କହିଲୁ ଯେ ନା, ଆମ ଦିଦି ଆମର ଭଲ ପାଠ ପଢ଼ାନ୍ତି, ଆମ ଛୁଆମାନଙ୍କୁ ଭଲ ଗାଇଡ଼ କରନ୍ତି, ଆମ ଦିଦି ଆମର ଆସନ୍ତୁ। ତାପରେ ଆମେ DO office ଯାଇଥିଲୁ ଶୁକ୍ରବାର ଦିନ, DO sir ନଥିଲେ। ତାପରେ ଆମେ ପୁଣି ସୋମବାର ଦିନ ଗଲୁ, ସେଠି ଆପ୍ଲିକେସନ୍ ଦେଇକି ଆସିଥିଲୁ। ଶନିବାର ଦିନ ଆଉଥରେ ଗଲୁ, DO sir ଦେଖା ହେଲେ। DO sir ଦେଖା ହେଇକି ଆମକୁ କହିଲେ କ'ଣ ହେଇଛି? ଆମେ କହିଲୁ ଏଇଭଳିଆ ଏଇଭଳିଆ। ନା, ସେ ମ୍ୟାଡ଼ାମ୍ ଜଣେ ପଢ଼ାନ୍ତି। ଆମେ କହିଲୁ ହଁ ସାର୍, ସେ ମ୍ୟାଡ଼ାମ୍ ପଢ଼ାନ୍ତି। ନା, ଆର ମ୍ୟାଡ଼ାମ୍ ମାନଙ୍କୁ କ'ଣ ପାଠ ପଢ଼ାନ୍ତିନି? ମାନେ ପଢ଼ାନ୍ତି ସାର୍, ହେଲେ ଭଲ ପାଠ ପଢ଼ାନ୍ତିନି, ଭଲ ଛୁଆମାନଙ୍କୁ ଇଏ ନିଅନ୍ତିନି। ଆଉ ସେ ମ୍ୟାଡ଼ାମ୍ ଆର ଭଲ ପାଠ ପଢ଼ାନ୍ତି, ଭଲ ଛୁଆମାନଙ୍କୁ ମାନେ ଇଏ ଦିଅନ୍ତି। ଆଉ ତାପରେ ସେ କହିଲେ ଆଉ ନା, ତମେ ସେମିତି କ'ଣ କହୁଛ? ତମେ ଗୋଟେ ମ୍ୟାଡ଼ାମକୁ କ'ଣ ସପୋର୍ଟ କରୁଛ, ଆଉ ଜଣଙ୍କୁ ସପୋର୍ଟ କରୁନ? ନା ସାର୍, ସପୋର୍ଟ କରୁନୁ ଆମେ ସବୁ ମ୍ୟାଡ଼ାମ୍ ପାଠ ପଢ଼ନ୍ତି। ଆମର ଆର ମ୍ୟାଡ଼ାମ୍ ମାନେ ଭଲ ପାଠ ପଢ଼ାନ୍ତିନି। ଯଦି ଯେଉଁ ଛୁଆ ପଢ଼ିଦେଲା, ସେ ଛୁଆକୁ କହିବେ ତମେ ମରିଯାଉ, କି ଯେଉଁ ଛୁଆ ପିଟା ମରା ହେଲେ ସେ ଛୁଆର ବି କିଛି ଗାଇଡ଼ ନିଅନ୍ତି ନାହିଁ। ଏଇ ଯେଉଁ ଦିଦିମାନେ ମାନେ ପାଇଖାନାକୁ ବି ଛାଡ଼ନ୍ତି ନାହିଁ ଛୁଆମାନଙ୍କୁ। ତାପରେ ଦିଦିମାନେ ଭଲ ମାନେ ତାଙ୍କର ସ୍କୁଲ ଡ୍ରେସ୍ ବି ପିନ୍ଧିକି ଆସନ୍ତି ନାହିଁ। ସ୍କୁଲ ଆସିଲା ମାନେ ଗାର୍ଡ଼ିଆନ୍ ମାନଙ୍କୁ ବି ରାଗନ୍ତି, ଆଉ କ'ଣ ସବୁବେଳେ ତମେ ଆସୁଛ। ତାପରେ ତାଲା ମାରି ଦିଅନ୍ତି ବାହାର ପଟୁ, ସେପଟୁ ତାଲା ମାରିଦେଇକି ଭିତରେ ଦିଦିମାନେ ତାଙ୍କର ବସନ୍ତି। ଦିଦିମାନେ ବସିକି ତାଙ୍କର ଚାରି ଜଣ ଯାକ କଥା ହୁଅନ୍ତି, କି କିଏ ମୋବାଇଲ ଦେଖିବେ, କିଏ ମେହେନ୍ଦି, ଆମର ପୂଜା ପର୍ବ ହେଲା କି ଆଜି କ'ଣ କିସ ହେଲା, ମେହେନ୍ଦି ଲଗେଇବେ, ଛୁଆମାନଙ୍କୁ ମେହେନ୍ଦି ଲଗେଇବା ପାଇଁ କହିବେ। ଆଉ ଗ୍ରିଲ୍ ଚାବି ମାରି ଦେଇଥିବେ। ତାପରେ ଆସିଲା ମାନେ ଝାଡ଼ା ଯିବା ପାଇଁ କହିବେ, ପୋଖରୀ ଛାଡ଼ିବେ କି ଘରକୁ ପଠେଇବେ। ଏଠି ପାଣି ବି ସୁବିଧା ନାହିଁ। ଯଦି ଆପଣ ଯଦି DO sir କିଛି ପଦକ୍ଷେପ ନେଲେନି ଆମର, ଆମେ ଯାଇକି ବୁଝାବୁଝି କରିକି ଆସିଲୁ। ସେ ଆମକୁ ଶନିବାର ଟାଇମ୍ ଦେଲେ। ଶନିବାର ଟାଇମ୍ ଦେଲେ, ଯଦି ଶନିବାର ଟାଇମ୍ ଦେବା, ଶନିବାର ସରି ଆମେ ରହିଲୁ। ତା ରବିବାର ଛୁଟି ପଡ଼ିଲା, ଆମେ ସୋମବାର ଆଜି ତାଲା ପକାଇବାର କାରଣ ହେଉଛି, ଆଉ ତାହେଲେ DO sir ଯଦି କିଛି ବୁଝିଲେନି, ତାହେଲେ ଆମେ ଆନ୍ଦୋଳନ ଚାଲୁ କରିବୁ, ନହେଲେ ଆମେ କଲେକ୍ଟର ଅଫିସ ପକେଇବୁ, ଆଉ କଲେକ୍ଟର ଅଫିସ ଯିବୁ।
ଯୋଉ ଆମର ହଉଛି କ'ଣ ମେଲ୍ ଟିଚର ପାଇଁ ହଉଛି କି ଲୋକମାନେ ହଉଛି କି ଚାହୁଁଛନ୍ତି। ଛୁଆମାନେ ଯେହେତୁ ଛୁଆମାନଙ୍କୁ ପାଠ ପଢ଼ଉନାହାନ୍ତି। ଦିନେ ସ୍କୁଲରେ ଗାର୍ଡ଼ିଆନ୍ ମିଟିଂ ଡକା ହେଇଥିଲା, ତ ମୋ ସ୍ୱାମୀ ଯେହେତୁ ଚେୟାରମ୍ୟାନ୍ ଥିଲେ, ଦିନେ ଯାଇଥିଲେ ଯୋଉ ଗାଁ ଲୋକ ହଉଛି କମ୍ପ୍ଲେନ୍ ଦେବାରୁ, କ'ଣ ତମେ ବୁଝୁନ, କ'ଣ ଛୁଆମାନଙ୍କୁ ପାଠ ପଢ଼ଉନାହାନ୍ତି? ସେ କହିଲେ ଯେ ଯାଇକି ଦେଖିଲେ, ସେ କହିଲେ ଯେ କ'ଣ ଏ ଚେୟାରମ୍ୟାନ୍ କ'ଣ ବାଳ ଚେୟାରମ୍ୟାନ୍ ଆସିଛି, କ'ଣ ହଉଛି କି ସବୁବେଳେ ଇଏ ଆସିକି କ'ଣ ହଉଛି କି ଆମକୁ କ'ଣ ଆମେ ପାଠ ପଢ଼ଉଛୁ ନ ପଢ଼ଉଛୁ ସେ କ'ଣ ହଉଛି କି ଦେଖୁଛି ବୋଲିକି ସେ କହିଲେ। ଆମେ ଚାହୁଁଛୁ ଯେ ଆମର ମେଲ୍ ଟିଚର ହଉଛି କି 2ଟା ଦରକାର, ଏମାନଙ୍କୁ 5 ବର୍ଷ ହେଇଗଲା, ଏମାନଙ୍କୁ ହଉଛି କି ଟ୍ରାନ୍ସଫର କରାଯାଉ। 5 ଜଣ ଟିଚର ଅଛନ୍ତି, ତ ହଉଛି କି ଯଦି ଜଣେ ହଉଛି ଦିଦି ରହିବ, 2 ଜଣ ମେଲ୍ ଟିଚର ରହିବେ।
ଏହା ସହ ଏହି ଶିକ୍ଷୟିତ୍ରୀମାନଙ୍କୁ ଏଠାରୁ ଅନ୍ୟତ୍ର ପଠାଇ ଏଠାରେ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଛନ୍ତି ଅଭିଭାବକମାନେ।
ଜ୍ୟୋତ୍ସ୍ନାରାଣୀ ରାଉଳ, ଆସିଷ୍ଟାଣ୍ଟ ଟିଚର, ବାଲିଆଗୁଡ଼ାର ଆସିଷ୍ଟାଣ୍ଟ ଟିଚର। ଗାଁ ଲୋକଙ୍କ ସହିତ ସମସ୍ତେ ଭଲ ତ ସବୁ ଥିଲେ। ବିଗତ ବହୁତ ବର୍ଷ ହେଲାଣି ଆମେ ସମସ୍ତେ ସମ୍ପର୍କ ଭଲ ଥିଲା। କମିଟି ମେମ୍ବର ସହିତ ସମ୍ପର୍କ ଥିଲା, ଚେୟାରମ୍ୟାନ୍ ସହିତ ସମ୍ପର୍କ ଭଲ ଥିଲା। କିନ୍ତୁ ହଠାତ୍ ସେମାନେ ଟିକେ ଆମର ଆସିଷ୍ଟାଣ୍ଟ ଟିଚର ଯିଏ ଥିଲେ କଳ୍ପନା ସାହୁ, ଯେହେତୁ ରେସିଓ ଆମର ଏଠି 75 ପିଲାରେ 5 ଜଣ ଟିଚର ଥିଲୁ, ତାଙ୍କୁ କାଟି ଦିଆ ଡେପୁଟେସନରେ 3 ମାସ ପାଇଁ କାଟି ଦିଆହେଇଛି। ସେଥିପାଇଁ ନାଇଁ, ତାଙ୍କୁ ଫେରାଇ ଆଣିବା ପାଇଁ କହୁଛନ୍ତି। ସେଟା ତାଙ୍କୁ ଫେରାଇ ଆଣିବା ପାଇଁ ଆମେ ଧାରଣା ଦେଇଛୁ, ମୁଖ୍ୟ ଧାରଣା ଦେଇଛନ୍ତି। ନାଇଁ, ଏଇଟା ସବୁ ମିଛ କଥା। ଆମେ ସବୁ ନାଇଁ ନା,
ଆପଣ ବିଳମ୍ବରେ ଆସୁଛନ୍ତି। 10:30 11ଟା ବେଳେ ଆସୁଛନ୍ତି।
ମିଛ କଥା। ପାଇଖାନା ଅଛି, ପାଇଖାନାରେ ତ ତାଲା ଭାଙ୍ଗି ଦିଅନ୍ତି ବହୁତ ଥର। ଏଇଠି ସପ୍ତାହରେ ଥରେ ଗେଟ୍ର ତାଲା ବି ଭାଙ୍ଗି ଦିଆଯାଏ। ବହୁତ ଥର ତାଲା ପକେଇଛୁ, ତାଲା ରୁହେନି ବେଳେ ଏଇଟା ସବୁ ଅପରିଷ୍କାର ହେଇଯାଏ। ପୁଣି ଆମେ ସଫାସୁତୁରା କରୁ, ଆମର ଲୋକ ଲଗେଇ ସବୁ ସଫାସୁତୁରା ପୁଣି କରୁ। ରିଲ୍ସ ବନେଇବାଟା ପୁରାପୁରି ସମ୍ପୂର୍ଣ୍ଣ ମିଥ୍ୟା। ଆମେ ପାଠ ପଢଉଛୁ, ଆମର ପିରିୟଡ଼ ଅନୁସାରେ ଯେମିତି ଯାହା ଥାରେ କୋର୍ସ ଥାଏ, ଆମେ ସେଇ ଅନୁସାରେ ପାଠ ପଢଉଛୁ।
ଆପଣ ଯେହେତୁ ଆପଣ 4 ଜଣ ସାରା ମ୍ୟାଡ଼ାମ ରହିଲେ, ତେଣୁକରି ଆପଣ ଅଧିକାଂଶ ସମୟ ମେହେନ୍ଦି ଲଗାଉଛନ୍ତି ଆଉ ଯୋଉ ରିଲ୍ସ ବନଉଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ଆଜ୍ଞା। କିଛି ନାହିଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ମେହେନ୍ଦି ଲଗାଉନୁ କି ରିଲ୍ସ କରୁନୁ। ଆମର ସେମିତି କିଛି ୟୁଟ୍ୟୁବ ଚ୍ୟାନେଲ୍ ବି କାହାରି ୟଙ୍ଗଷ୍ଟରର କିଛି ନାହିଁ।
କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।